ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏକ ନୂଆ ଏପିସୋଡ଼ରେ ଆପଣ ନେଇଯାଉଛୁ ପାଟନାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପାଟନାଗଡ଼। ପାଟନାଗଡ଼ରେ ମା ପାଟଣେଶ୍ୱରୀ ଅଛନ୍ତି, ସେଠି ଆପଣମାନଙ୍କୁ ନେଇଯିବା।
ମୁଁ ମୋ ପୂର୍ବ ଏପିସୋଡ଼ରେ ଆପଣଙ୍କୁ ଦେଖେଇଥିଲି ସମ୍ବଲପୁରର ପାଟଣେଶ୍ୱରୀ, ଆଉ ବର୍ତ୍ତମାନ ଦେଖିବା ପାଟନାଗଡ଼ର ପାଟଣେଶ୍ୱରୀ।
ତ ଏବେ ଆସନ୍ତୁ ଯିବା, ମା ପାଟଣେଶ୍ୱରୀ ଦର୍ଶନ କରିବା। ତ ଦର୍ଶନ କରିବା ପୂର୍ବରୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ଆଉ ଲେଟ୍ କାହିଁକି, ଆସନ୍ତୁ ଯିବା, ମା ପାଟଣେଶ୍ୱରୀଙ୍କୁ ଦର୍ଶନ କରିବା ପାଟନାଗଡ଼ରେ।
ପାଟନାଗଡ଼ ବିଜ୍ଞାପିତ ଅଞ୍ଚଳ ଆପଣଙ୍କୁ ସ୍ୱାଗତ କରୁଛି। ଆମର ସାଇଡ଼ରେ ଦେଖନ୍ତୁ, ଆମର ପାଟନାଗଡ଼ ଗୋଟେ ସାଇନ୍ ବୋର୍ଡ଼ ଲେଖା ହେଇଛି, ଯୋଉଟା ପାଟନାଗଡ଼ ଟାଉନର ପୂର୍ବରୁ। ଆମେ ପାଟନାଗଡ଼ ଟାଉନ ଭିତରେ ପ୍ରବେଶ କଲେ। ଏବେ ବାମ ପଟକୁ ଯିବା। ଲେଖା ହେଇଛି, ସାଇନ୍ ବୋର୍ଡ଼ ଲେଖା ହେଇଛି ମା ପାଟଣେଶ୍ୱରୀ ମନ୍ଦିରକୁ ରାସ୍ତା। ତ କିଛି ବାଟ ଗଲା ପରେ ଆମେ ପହଞ୍ଚିଯିବା ଆମ ପାଟଣେଶ୍ୱରୀ ମନ୍ଦିର ପାଖାପାଖି। ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ସେଇ ୟେଲୋ କଲରର ମନ୍ଦିରଟି। ମନ୍ଦିର ପାଖରେ ଗାଡ଼ି ପାର୍କିଂ କରିବା ସୁବିଧା ଅଛି। ଚାଲନ୍ତୁ, ଏଇ ଜାଗାରେ ଆମ ଗାଡ଼ି ପାର୍କିଂ କରିନେବା।
ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ ପାଟନାଗଡ଼ର ମା ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ। ଆସନ୍ତୁ, ଭିତରକୁ ଯିବା।
ପାଟନାଗଡ଼ର ପାଟଣେଶ୍ୱରୀକୁ ଦର୍ଶନ କରିବାକୁ ହେଲେ ଆପଣମାନେ ଯଦି ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ବଲାଙ୍ଗୀର ଆସିବେ। ବଲାଙ୍ଗୀରରୁ 40 କିଲୋମିଟର ପଡ଼ିବ ପାଟନାଗଡ଼ ଟାଉନ। ତ ପାଟନାଗଡ଼ରେ ଆପଣମାନେ ଆସି ମା ପାଟଣେଶ୍ୱରୀଙ୍କୁ ଦର୍ଶନ କରିପାରିବେ।
ଏଇ ମା ପାଟଣେଶ୍ୱରୀଙ୍କ ଉପରେ ଏକ ସୁନ୍ଦର ବୃତ୍ତାନ୍ତଟେ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମା ପାଟଣେଶ୍ୱରୀ ପ୍ରାୟ 2000 ବର୍ଷ ପୂର୍ବରୁ ଏହି ସ୍ଥାନରେ ମା ଦୁର୍ଗାଙ୍କ ସ୍ୱରୂପରେ ପାଟନା ରାଜା ଯୋଉ ସେତେବେଳେ ଥିଲା ପାଟନା ରାଜା ଆଉ କହନ୍ତି ପତନଗଡ଼ ର ଇଷ୍ଟ ଦେବୀ ରୂପେ ପୂଜା ପାଇ ଆସୁଥିଲେ। ମାଙ୍କ ପ୍ରତିମା ଦକ୍ଷିଣମୁହାଁ ଏବଂ ମହିଷାମର୍ଦ୍ଦିନୀ ସ୍ୱରୂପ।
ଏଇ ମାଙ୍କ ମନ୍ଦିରଟି ଏକ ଗ୍ରାମ ମଝିରେ ଅବସ୍ଥିତ। ଆଉ ଦେଖନ୍ତୁ, କେତେ ସୁନ୍ଦର ପରିବେଶରେ ଆଉ ବହୁତ ଖୋଲା ଜାଗାରେ ଏ ମନ୍ଦିରଟି ଅଛି। ଆଉ ଚାରିପଟେ ଆପଣଙ୍କୁ ଦେଖାଇ ଦେଉଛୁ, ତ ଚଟାଣ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହେଇଅଛି। ମାଙ୍କ ମନ୍ଦିର ସାମ୍ନାରେ ଦୁଇଟି ସିଂହ ବସିଛନ୍ତି। ବର୍ତ୍ତମାନ ଅନୁ ମ୍ୟାଡ଼ାମ ଗଲେଣି କିଛି ଦୀପ ଆଉ ଧୂପ ଆଉ ଭୋଗ ଆଣିବା ପାଇଁ। ବର୍ତ୍ତମାନ ଆମେ ଦୀପ ଭୋଗ ସବୁ ନେଇକି ଯିବା, ମାଙ୍କୁ ଆରାଧନା କରିବା। ଆସନ୍ତୁ, ଭିତରକୁ ଯିବା।
ଜୟ ମା ପାଟଣେଶ୍ୱରୀ।
ଏକଦା ସୂର୍ଯ୍ୟବଂଶ ରାଜା ମାଧବଚନ୍ଦ୍ର ଦେବ ଖ୍ରୀଷ୍ଟପୂର୍ବ 54ରୁ ଖ୍ରୀଷ୍ଟପୂର୍ବ 36 ମଧ୍ୟରେ ବୁଢ଼ୀ କୁଟେଇ ଜଙ୍ଗଲକୁ, ଯୋଉ ବର୍ତ୍ତମାନ ଯୋଉଟା କହନ୍ତି ବର୍ତ୍ତମାନର ପାଟନାଗଡ଼ ଆଉ ବେଲପଡ଼ା ଭିତରେ ଜଙ୍ଗଲଟାକୁ ସେ କୁହାଯାଏ, ସେଇ ସମୟରେ ଯାଇଥିଲେ ଜଙ୍ଗଲ ଭିତରକୁ। ଯିବାର କାରଣ ଏଇ ଥିଲା ଯେ ରାଜ୍ୟରେ ଉପଦ୍ରବ କରୁଥିଲା ଏକ ବିରାଟ ଏକ ଗଣ୍ଡା, ଆଉ ତାର ଅନ୍ୱେଷଣ ସେ ଯାଇଥିଲେ। ଆଉ ଗଣ୍ଡାକୁ ସେ ସେଠାରେ ଠାବ କରିପାରିଲେ ନାହିଁ। ବିଫଳ ହୋଇ କ୍ଳାନ୍ତ ଅନୁଭବ କଲେ ଏବଂ ଏକ ବୃକ୍ଷ ମୂଳରେ ବିଶ୍ରାମ ନେଉଥିଲେ। ସେହି ସମୟରେ ମା ବନଦୁର୍ଗା ସେଠି ଉଭା ହେଲେ ଏବଂ ମାଙ୍କୁ ଦେଖିଲା ପରେ ରାଜା ମୋହିତ ହୋଇଯାଇଥିଲେ ଏବଂ ରାଜାଙ୍କୁ ଅଳି କରିଥିଲେ, ମା ଇଷ୍ଟଦେବୀ ରୂପେ ମୁଁ ତୁମକୁ ପୂଜା କରିବି ମୋ ରାଜ୍ୟରେ, ମା ଆସନ୍ତୁ ମୋ ରାଜ୍ୟ ଭିତରକୁ। ମା କହିଲେ, ମୁଁ ବନଦୁର୍ଗା, ମୁଁ ବନରେ ହିଁ ରହିବି, ମୁଁ ଯାଇପାରିବି ନାହିଁ। ବହୁତ କାକୁତି ମିନତି କଲା ପରେ ରାଜାଙ୍କ କଥା ଶୁଣି ମା ଦେବୀ ବନଦୁର୍ଗା କହିଲେ, ମୁଁ ବର୍ଷକ ଥରେ ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା ଦିନ ବରୁଆ ଦେହରେ, ବରୁଆ ମାନେ ଆଜିର ଯୋଉ କାଳସୀ କହନ୍ତି, ବରୁଆ ଦେହରେ ନଗରକୁ ଯିବି ଏବଂ ପୂଜା ପାଇବି ଓ ଆଶ୍ୱିନ ମାସ ଶୁକ୍ଳ ନବମୀରେ ସମସ୍ତ ପ୍ରଜାଙ୍କୁ ଦର୍ଶନ ଦେବି। ସେଇଦିନଠାରୁ ମା ବନଦୁର୍ଗା ଏହି ପାଟନାଗଡ଼ରେ ମା ପାଟଣେଶ୍ୱରୀ ରୂପରେ ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ସେଇ ଅପରୂପା ମା ବନଦୁର୍ଗା ବା ଏବର ପାଟନାଗଡ଼ର ମା ପାଟଣେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀକୁ ଆପଣମାନଙ୍କୁ ଆମେ ଦର୍ଶନ କରାଉଛୁ। ମା କେତେ ସୁନ୍ଦର ଲାଗୁଛନ୍ତି, ଫୁଲରେ ସଜ୍ଜିତ ହୋଇଛନ୍ତି, ନାଲି ବସ୍ତ୍ର ପରିଧାନ କରିଛନ୍ତି ଆଉ ଭାଇନା ଆମର ଏଠି ପୂଜା କରୁଛନ୍ତି। ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ମା ପାଟଣେଶ୍ୱରୀ କି ଜୟ।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ପାଟଣେଶ୍ୱରୀ ଗୋ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ମା, ତାଙ୍କର ସପରିବାରକୁ ସୁରକ୍ଷିତ ମା ଦୁର୍ଗେ ଜଗତ ଜନନୀ ନାରାୟଣୀ ଭଗବତୀ ମା ଗୋ।
ସକାଳୁ ମାନେ 5 ବଜେରୁ ଗାଧି କରି ଆସିକରି ମନ୍ଦିର ଖୋଲା ହୁଏ। ମନ୍ଦିର ଖୋଲି ସାରିଲା ପରେ ତାହାକୁ ଟିକେ ସଫା କରାହୁଏ। ସଫା କରି ସାରିଲା ପରେ ତାକେ ପାଣି ଆଣିକରି ସିଞ୍ଚି କରି ସ୍ନାନ କରିକରି ତାହାକୁ ପୋଛାପୋଛି କରି ତାପରେ ଦୀପ ଧୂପ ଲଗେଇ କରି ପୂଜା ଆରମ୍ଭ ହୁଏ। ମାଙ୍କର ଯନ୍ତ୍ର।
ଦର୍ଶକ ବନ୍ଧୁ, ମା ଏଠି ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ପୂଜା ପାଆନ୍ତି। ଇଏ ବି ତନ୍ତ୍ରପୀଠ ରୂପରେ ପରିଚିତ। ଦେଖନ୍ତୁ, ଏଇଟା ମାଙ୍କର ଯନ୍ତ୍ର।
ଏଇଟା ମାଙ୍କର ହଉଛେ, ଏଇଟା ରମେଶ ଦେବଙ୍କର ଖଣ୍ଡା। ରମେଶ ଦେବ ଯେନ୍ ଧରିଥିଲେ, ଯେନ୍ ଅଷ୍ଟମଲ୍ଲକୁ ମାରିଥିଲେ, ସେ ଖଣ୍ଡା ହଉଛି ସେଟା ରମେଶ ଦେବ। ହଁ, ଯନ୍ତ୍ରରେ ପୂଜା କରାଯାଏ। ଓ ଦକ୍ଷିଣ ମୁଖା, ହଁ, ପୂର୍ବ ମୁଖା ଦ୍ୱାର, ଦକ୍ଷିଣ ମୁଖା ମାଙ୍କର। ସେ ମନ୍ଦିର ଯେନ୍ ହେଲା, ସେଥିର୍ଲାଗି ରାସ୍ତା ନାହିଁ ଏପଟରେ। ଦଶହରା। ହଁ, ଚୈତ୍ରରେ ନବରାତ୍ର ହୁଏ ଆରୁ ଦଶହରାରେ ବୈଲ ଯାତ୍ରା ହୁଏ। ପୋଜିତାରୁ ଭାଇଜୁତା ତକ୍ 16 ପୂଜା ହୁଏ। ଆରୁ ହଁ, ଭାଇ ପୋଜିତାରୁ ଭାଇଜିତା 16 ପୂଜା ହେବ। ଆର୍ ନବମୀ ଦିନ ବୈଲ ବରୁଆର ଦିହେଁ ଆସିକରି ଇ ଛତର ଛୁତରା ସବୁ ବାହାରିକରି ନଗର ପରିକ୍ରମା କରାଯାଏ। ଏଟା 1111 ଆଇ।
ମାଙ୍କ ବିଷୟରେ ଭାଇନାଠାରୁ ଆମେ ତ ବିଶଦ ଭାବରେ ବୁଝିନେଲେ। ଚାଲନ୍ତୁ ଏବେ ମନ୍ଦିର ବାହାରକୁ ଯିବା। ମନ୍ଦିରର ବାହାରକୁ ଯିବା ପୂର୍ବରୁ ଆପଣଙ୍କୁ ସେମାନେ ଦେଖୁଛି ଏକ ବାଦ୍ୟ, ଯୋଉଟା କୁହନ୍ତି ମାଦଲ ବାଦ୍ୟ, ଆଉ ଆର ଆବାଜ ବହୁତ ଦୂରକୁ ଶୁଭାଯାଏ। ଆଉ ମନ୍ଦିର ବାହାରେ ଦେଖନ୍ତୁ, ମନ୍ଦିରର ଚୂଡ଼ାଦେଶ ପୁରା ଗମ୍ବୁଜ ଭଳିଆ ଉପରକୁ ଆଗକୁ ଅନେକ ରହିଛି ଏବଂ ବାହାର ଭାଗ ଦୁଇଟି ସିଂହ ମୂର୍ତ୍ତି ଅଛନ୍ତି। ଆଉ ସାମ୍ନାରେ ଦେଖୁଛି ଯଜ୍ଞ ମଣ୍ଡପ। ଏବେ ମାଙ୍କ ମନ୍ଦିରକୁ ଲାଗିକି ଏକ ପୁରାତନ ଶୈବପୀଠ ରହିଛି, ଯୋଉଟାକୁ କହନ୍ତି ଶ୍ରୀ ଶ୍ରୀ କୌଶଳେଶ୍ୱର ମହାଦେବଙ୍କ ମନ୍ଦିର। ଆମେ ଏବେ ସେଇ ମନ୍ଦିର ଭିତରକୁ ପ୍ରବେଶ କରିବା। ଆପଣଙ୍କୁ ଦେଖାଯାଉଛୁ ଶ୍ରୀ ଶ୍ରୀ କୌଶଳେଶ୍ୱର ମନ୍ଦିର। ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ନନ୍ଦୀ ମହାରାଜକୁ ଚାଲନ୍ତୁ ପ୍ରଥମେ ଦର୍ଶନ କରିବା। ନନ୍ଦୀ ମହାରାଜ ବାବାଙ୍କ ସମ୍ମୁଖରେ ବସିଛନ୍ତି। ଏବେ ଗର୍ଭଗୃହକୁ ପ୍ରବେଶ କରିବା। ପ୍ରଭୁ ଶ୍ରୀ ମହାଦେବ
ଶିବାୟ।
ଓ ନମଃ ଶିବାୟ। ଦେଖନ୍ତୁ, ବହୁତ ପୁରାତନ ଲିଙ୍ଗ। ଆପଣମାନଙ୍କୁ ଟିକେ ଜୁମ୍ କରି ମଧ୍ୟ ଦେଖେଇବୁ। ଆଉ ବାବାଙ୍କ ଉପରକୁ ଜଳ ବୃନ୍ଦା ମୁନ୍ଦା ସେ ପିତ୍ତଳ ପାତ୍ରରୁ ପଡୁଛି।
ଆଉ ଦେଖନ୍ତୁ, ଶିବଲିଙ୍ଗ ପଛପଟେ ପ୍ରଭୁ ଶିବଶଙ୍କର, ମା ପାର୍ବତୀଙ୍କର ଚଳନ୍ତ ମୂର୍ତ୍ତି।
ଇଏ ଦେଖନ୍ତୁ, ଆପଣ ଜୁମ୍ କରୁଛୁ ସେଇ ଲିଙ୍ଗ ବହୁତ ପୁରାତନ। ଆଉ ସର୍ପ ମଧ୍ୟ ତାଙ୍କ ଉପରେ ଠିଆ ହୋଇଅଛି। ଆଉ ଉପରେ ଭାଗରେ ସାଲୁକନା କି ଚୁନରି ସବୁ ଠାକୁରଙ୍କ ଯୋଉ ମାନସିକ ରଖି ବି ମଧ୍ୟ ଏଠି ବାନ୍ଧିଥାନ୍ତି।
ଠାକୁରଙ୍କର ସବୁ ଚୁନରି ଅଛି, ହଁ।
ଏବେ
ଦୁଇ ସାଇଡରେ ଦେଖନ୍ତୁ ନନ୍ଦୀ ଭୃଙ୍ଗୀ।
ଇଏ ହେଲେ ସେ
ବାବା କୋଶଳେଶ୍ୱର।
ବାବା କୌଶଳେଶ୍ୱର।
ମନ୍ଦିର ଭିତରେ କାମ ବି ବହୁତ ଭଲ ହୋଇଛି, ନୂତନ ଷ୍ଟାଇଲରେ ହେଲା ଭଳିଆ ଲାଗୁଛି।
ଏଇ ସେଇ ନନ୍ଦୀ ମହାରାଜକୁ ଆଉଥରେ ଆପଣଙ୍କୁ ଦେଖଉଛୁ। ଆଉ ତାରି ପାଖରେ ଯୋଉ ଅଛି ଯୋଉ ଖୁମ୍ବ, ସେ ଖୁମ୍ବର କାରୁକାର୍ଯ୍ୟ ମଧ୍ୟ ଅତି ସୁନ୍ଦର ହେଇଛି।
ବହୁତ ସୁନ୍ଦର।
ମା ପାଟଣେଶ୍ୱରୀଙ୍କୁ ତ ଦର୍ଶନ କଲେ, ଏବେ କୌଶଳେଶ୍ୱରଙ୍କୁ ଦର୍ଶନ କଲେ। ଚାଲନ୍ତୁ, ଏଇ ପାଖରେ ଯୋଉ ଅଛି ମା ସମଲେଶ୍ୱରୀ ପାଟଣାଗଡ଼ର, ତାଙ୍କୁ ଦର୍ଶନ କରିବା।
ଦର୍ଶକ ବନ୍ଧୁ, ମା ମନ୍ଦିରକୁ ଲାଗିକି ରହିଛି ମା ସମଲେଶ୍ୱରୀ ମନ୍ଦିର ଏଇ ପାଟଣାଗଡ଼ରେ। ଚାଲନ୍ତୁ ଏବେ ମା ସମଲେଶ୍ୱରୀ ମନ୍ଦିରକୁ ଟିକେ ଦେଖିବା।
ଆସନ୍ତୁ ବର୍ତ୍ତମାନ ସମଲେଶ୍ୱରୀ ମାଙ୍କୁ ଦର୍ଶନ କରିବା।
ଇଏ ହେଉଛନ୍ତି ମା ସମଲେଶ୍ୱରୀ।
ମନ୍ଦିର ଭିତରକୁ ଯିବା ପୂର୍ବରୁ ଦୁଇ ସାଇଡ଼ରେ ଦୁଇଟି ବହୁତ ବଡ଼ ବଡ଼ ସିଂହ। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ମା ସମଲେଶ୍ୱରୀ ମନ୍ଦିର। ଜୟ ମା ସମଲେଶ୍ୱରୀ।
ପାଟନାଗଡ଼ର ସମଲେଶ୍ୱରୀ ମା।
ମା।
ବର୍ତ୍ତମାନ ମାଙ୍କ ମନ୍ଦିର ପହଡ଼ ପଡ଼ିଛି। ମୁଁ ତଥାପି ଭିତରୁ ଦେଖିବାକୁ ଆପଣମାନେ ଚେଷ୍ଟା କରୁଛି। ଜୟ ମା ସମଲେଶ୍ୱରୀ ମା। ସିନ୍ଦୁର ମଣ୍ଡିତା ମା କେତେ ସୁନ୍ଦର ଲାଗୁଛନ୍ତି। ସାମ୍ନାରେ ଦୀପ ଜଳୁଛି ଆଉ ଫୁଲରେ ବି ସଜା ହେଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ମାଙ୍କୁ ଆରାଧନା କରିବା। ମାଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଦୀପ ଜଳୁଛି। ତା ସାଙ୍ଗରେ ଭୋଗ ପାଇଁ ରଖାଯାଇଛି, ସିନ୍ଦୁର ବି ରଖାଯାଇଛି। ଆପଣମାନେ ଯେତେବେଳେ ଆସିବେ, ସକାଳ ଟାଇମ୍ ଆସିଲେ ବହୁତ ସୁନ୍ଦର ଭାବେ ପୂଜା କରିପାରିବେ। ବର୍ତ୍ତମାନ ତ ପହଡ଼ ପଡ଼ିଛି, ଖାଲି ଦର୍ଶନ କରନ୍ତୁ। ଜୟ ମା ସମଲେଶ୍ୱରୀ ମା। ସାମ୍ନାରେ ଦେଖନ୍ତୁ, ମାଙ୍କର ପାର୍ଶ୍ୱ ଦେବୀ ମାନେ ଅଛନ୍ତି। ତାପରେ ଚାଲନ୍ତୁ ବର୍ତ୍ତମାନ ତା ସାଇଡକୁ ଯିବା, ଦେଖିବା। କିନ୍ତୁ ମତେ ଲାଗୁଛି ଯେହେତୁ ଏ ମନ୍ଦିରଟି ନୂଆ ଲାଗୁଛି, ତ ସାଇଡରେ ପାର୍ଶ୍ୱ ଦେବାଦେବୀ ଏପର୍ଯ୍ୟନ୍ତ ପ୍ରତିଷ୍ଠିତ ହୋଇନାହାନ୍ତି, କିନ୍ତୁ ତାଙ୍କ ସ୍ଥାନ କରାଯାଇଛି, ପ୍ରତିଷ୍ଠା ବୋଧେ କରାଯିବେ। ଆଉ ଗୋଟେ ଦେଖିବେ, ମନ୍ଦିର ସାଇଡରେ ଦେଖିବେ, ଆଉ ଗୋଟେ ନୂତନ ମନ୍ଦିର ବି ତିଆରି ଚାଲିଛି ଆଉ କାମ ବି ଆସ୍ତେ ଆସ୍ତେ ବନୁଛି। ବହୁତ ବଢିଆ ଲାଗୁଛି। ମୁଖ୍ୟ ଦ୍ୱାରର ଗେଟ୍ ଉପରେ ଦେଖନ୍ତୁ, ସିଂହବାହିନୀ ମା ଦୁର୍ଗାଙ୍କର ସୁନ୍ଦର ମୂର୍ତ୍ତିଟେ ବନାଯାଇଛି। ସାଇଡରେ ଗୋଟେ ନୂତନ ମନ୍ଦିର ବନା ଚାଲିଛି ଆଉ ଛୋଟ ଛୋଟ ମନ୍ଦିର ବି ରହିଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ମା ପାଟଣାଗଡ଼ର ମା ଅଧିଷ୍ଠ ଦେବୀ ମା ପାଟଣେଶ୍ୱରୀକୁ ଦର୍ଶନ କରାଇଲୁ ଆଉ ପାଖରେ ଥିବା ଶିବ ମନ୍ଦିରକୁ ମଧ୍ୟ ଦର୍ଶନ କରିଲୁ।
କୋଶଳେଶ୍ୱର ମନ୍ଦିର।
କୋଶଳେଶ୍ୱର। ତ ତା ପାଖକୁ ଲାଗିଛି ଏ ସମଲେଶ୍ୱରୀ ମନ୍ଦିର। ତ ମାଙ୍କୁ ମଧ୍ୟ ଏଠି ଦର୍ଶନ କରାଇଲୁ।
ଯୋଉ ମୋର ଯୋଉ ସମ୍ବଲପୁର ଟ୍ରିପ୍ରେ କହିଥିଲି ଯେ ପାଟଣେଶ୍ୱରୀ ଆଉ ସମଲେଶ୍ୱରୀ ଦୁଇ ଭଉଣୀ, ତ ସେଠି ପାଟଣେଶ୍ୱରୀ ଦେଖେଇଲି, ଏଠି ମା ସମଲେଶ୍ୱରୀଙ୍କୁ ବି ଦର୍ଶନ କରେଇଲି।
ତ ମାଙ୍କୁ ଆଜି ଆମେ ଆପଣଙ୍କୁ ଦର୍ଶନ କରାଇଲୁ। ତ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମତାମତ ଦେବେ ବୋଲି ଆଶା କରୁଛୁ। ତ ଏବେ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର the beauty of ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦେଖା ହେବ ନୂଆ ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।